ଭାରତୀୟ ମଜଦୁର ସଂଘ ରାଜ୍ୟ ଶାଖାର ପରାମର୍ଶ କ୍ରମେ କନ୍ଧମାଳ ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ମାଦିକୁନ୍ଦା ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଦାବି ପୂରଣ ନେଇ ସ୍ଲୋଗାନ ଦେଇଥିଲେ।
ନହେଲେ ସିଆଡ଼ୁ ପ୍ରେସର ଆଇବ ଉପରୁ ଯେତେ।
ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ କମିଟିର ଫେବୃଆରୀ 12 ତାରିଖ ଗୁଆହାଟୀ ବୈଠକରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଅନୁସାରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା ବଜେଟରେ ସ୍ଥାନ ପାଇନଥିବାରୁ ଛଅ ଦଫା ଦାବି ନେଇ ଏହି ଆନ୍ଦୋଳନ ଦେଶବ୍ୟାପୀ ଅନୁଷ୍ଠିତ ହୋଇଛି। ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି, ଆଶା ସହାୟିକା ତଥା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସରକାରୀ ଚାକିରିର ମାନ୍ୟତା ଓ ଆନୁଷଙ୍ଗିକ ବେତନ ଓ ସୁବିଧା ସୁଯୋଗ ପ୍ରଦାନ ଦାବିରେ ଆନ୍ଦୋଳନ ହୋଇଥିଲା। ବିଏମ୍ଏସ୍ର ଜିଲ୍ଲା ସଭାପତି ଅଶୋକ ପରିଡ଼ାଙ୍କ ସହ ଅଙ୍ଗନବାଡ଼ି ସଂଘର ସଭାନେତ୍ରୀ ଶର୍ମିଷ୍ଠା ନାୟକ, ସମ୍ପାଦିକା ଶାରଦ ପରିଛା, ଆଶାକର୍ମୀ ଇନ୍ଦିରା ନାୟକ, ଅମ୍ବିକା ବେହେରା ପ୍ରମୁଖ ଶୋଭାଯାତ୍ରାକୁ ପରିଚାଳନା କରିଥିବା ବେଳେ ବ୍ଲକ ପ୍ରତିନିଧିମାନେ ଶୋଭାଯାତ୍ରା ଆୟୋଜନରେ ସହଯୋଗ କରିଥିଲେ। ଗତ ବଜେଟରେ ଆୟକର ଛାଡ଼ ପରିମାଣର ବୃଦ୍ଧି, କ୍ଷୁଦ୍ର ଶିଳ୍ପ ଓ ବରିଷ୍ଠ ନାଗରିକଙ୍କୁ ସୁବିଧା ନେଇ ସରକାରଙ୍କୁ ଧନ୍ୟବାଦ ଦିଆଯାଇଥିଲା। କିନ୍ତୁ ଇପିଏସ୍ 95 ଅନୁସାରେ 1000 ଟଙ୍କା ପେନ୍ସନଧାରୀଙ୍କୁ 5000 ପେନ୍ସନ ଦେବାକୁ ଦାବି କରାଯାଇଛି। ଅତି ଉଚ୍ଚ ଦରଦାମ ବୃଦ୍ଧି ଯୁଗରେ 1000 ଟଙ୍କା ଦେବା ଉପହାସ। ଇପିଏଫ୍ ବେତନଭୋଗୀଙ୍କ ସିଲିଂ କରାଯାଇଥିବା ବେତନ 15,000ରୁ 30,000 ଟଙ୍କାକୁ ବୃଦ୍ଧି, ଇଏସ୍ଆଇସି ବେତନ ସୀମା 21,000ରୁ 42,000କୁ ବୃଦ୍ଧି କରିବାକୁ ଦାବି କରାଯାଇଛି। ଦେଶରେ ବହୁତ ସରକାରୀ କମ୍ପାନୀର ସମ୍ପତ୍ତି ଘରୋଇକରଣ କରାଯାଉଥିବାରୁ ସେଥିରେ ରୋକ ଲଗାଇବାକୁ ଦାବି କରାଯାଇଛି। ସେହିଭଳି ବୀମା କ୍ଷେତ୍ରରେ ଶତ ପ୍ରତିଶତ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରି ଦାବିପତ୍ର ପ୍ରଦାନ କରାଯାଇଛି। ଅସଂଗଠିତ କ୍ଷେତ୍ରରେ ସାମାଜିକ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା କରିବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାର ଅଙ୍ଗନବାଡ଼ିଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ।
ଅସମ୍ମାନିତ କରି ନାରୀମାନଙ୍କୁ ନିର୍ଯାତନା ଦେବା ପାଇଁ ହିଁ ସେଇଟା ଲେଖିଥିଲେ। ନହେଲେ ଆଜି ପର୍ଯ୍ୟନ୍ତ ସରକାର କ'ଣ ପାଇଁ ଆମ ଦାବି ପୂରଣ କଲେ ନାହିଁ? ନିଜେ ଲେଖିକି ଦେଇକି କ'ଣ ପାଇଁ ଆମ ନାରୀମାନଙ୍କୁ ନିର୍ଯାତନା ଦେଲେ?
କିଏ ଲେଖି ଦେଇଥିଲେ?
ନବୀନ ପଟ୍ଟନାୟକ ନିଜେ ଲେଖିକି ଦେଇଥିଲେ।
ତମର ଯୋଉ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଆପଣ?
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।